ଜୁହାର ସମସ୍ତଙ୍କୁ। ଚନ୍ଦ୍ରକାନ୍ତି ସମ୍ବଲପୁରୀ ବ୍ଲଗ୍କେ ଚନ୍ଦ୍ରକାନ୍ତିର ସ୍ୱାଗତ। ମୁଇଁ କିନି ବହୁତ ଦିନ ଭାବୁଥିଲି କେକ୍ ବନାମି, ଚକୋଲେଟ୍ କେକ୍ ବନାମି ବୋଲି, ବାକି ହଦରି ହଦରି ନା ବନଉଥାଇ। ଚକୋଲେଟ୍ କେକ୍ ବୋଲେ କିନି ବିସ୍କୁଟ୍ର ଚକୋଲେଟ୍ କେକ୍ ବନାମି ବୋଲି ବହୁତ ଦିନ ଭାବିଥିଲି। ଆଉ ସେଥିର୍ଲାଗି ଦେଖେଇ ଦଉଛେ ଆପଣମାନଙ୍କୁ କେତେ ବିସ୍କୁଟ୍। ମାନେ ପହେଲା ତ କିନି ଇ ଓରିଓ ବିସ୍କୁଟ୍ ବଡ଼ ପ୍ୟାକେଟ୍ଟେ, କେତେ 12 କି 14 ପ୍ୟାକେଟ୍ ଥିସି, ସେନ୍ତା ବଡ଼ ପ୍ୟାକେଟ୍ଟେ ଆଣିଥିଲୁ, ସେଟା ଖାଇ ଖାଇ ସରିଗଲା। ତାହାରୁ ଇନ ଆମର୍ ମୁଇଁ ଏନ୍ତା ଓରିଓ ବିସ୍କୁଟ୍ ଆଣିଦେବ ବୋଲି ବୋଲେ କେନ୍ ଧର ଦୁକାନେ ନାଇଁ ଥାଇ ବୋଲନ୍, ବର୍ବନ ବିସ୍କୁଟ୍ ଆଣିଦିଅନ୍ 4-5 ପ୍ୟାକେଟ୍, ସେଟା ବି ସରିଯାଇକିରି 2 ପ୍ୟାକେଟ୍ ରହିଲା, ଲୁକେଇକି ରଖିଲି ବେଲେ। ତାହାରୁ 2 ପ୍ୟାକେଟ୍ କାଣା ହେବା ବୋଇଲି। ତାପରେ ଫେର୍ ଅନେଇ ବୋଇଲି, ଫେର୍ ଅନେଇ ବୋଇଲି ବେଲେ ହାଇଡ୍ ଆଣ୍ଡ ସିକ୍ ଆଣିଦେଲେ, ହେନ୍ତା କରି ମ୍ୟାଜିକ୍ସ ଆଣିଦେଲେ। ଏନ୍ତା କରିକି କିନି ବିସ୍କୁଟ୍ ମାନେ ଅନାତେଲ ଯାଉଛେ ଆର୍ ସରତେଲ ଯାଉଛେ ପଛେ ମୁଇଁ ହଦରି ହଦରିକି ନାଇଁ କରିପାରତେ। କିନ୍ତୁ ଆଜି ମାନେ ଫାଇନାଲି କର୍ମି ବୋଲି ପୁରା ସ୍ଥିର କରି ନେଇଛେଁ, ଯେନ୍ଥି ହଉ ଆଜି କେକ୍ ବନାମି। ବାକି ମୁଇଁ ତାୱାରେ ନାଇଁ ବନାଏ କି ମାଇକ୍ରୋୱେଭ୍ରେ ନାଇଁ ବନାଏ, ଓଭନ୍ରେ ହିଁ ବନାମି। କିନ୍ତୁ ଯେନ୍ ବହୁତ ଆଗରୁ ମୋର୍ ପାଖେ ଗୋଟେ ଓଭନ୍ ଅଛେ, ବହୁତ ଆଗରୁ ମାନେ ମୋର୍ ବିହା ବି ନାଇଁ ହେଇଥାଇ, ସେ ଓଭନ୍ଟା ମାନେ ମୋର୍ ପଇସା ନ ଘିନିଥିଲି। ମୋର୍ ପଇସା ନ ବୋଲେ କାଣା କି ମୁଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବି ସର୍ଭିସ୍ କରୁଥିଲି ଆଗରୁ, ମାନେ ମ୍ୟାରେଜ୍ ପୂର୍ବରୁ, ମ୍ୟାରେଜ୍ ପରେ ବି ବର୍ଷେ 2 ବର୍ଷ କରିଛେଁ। ବୋଲେ ସେନ ଯେନ୍ କରୁଥିଲି ନେଇକେଁ, ସେ ପଇସାରୁ ହିଁ ଘିନିଛେଁ। ଏନ୍ତା ଜମେଇ ଜମେଇକିରି ଗୋଟେ ଗୋଟେ ଜିନିଷ୍ ଘିନେ, ମୋତେ ମାନେ ଭଲ୍ ଲାଗେ। ବାପା ବି ପଇସା ଦେବେ, କିନ୍ତୁ ବାକି ମୋତେ ଗୋଟେ ସାଟିସ୍ଫ୍ୟାକ୍ସନ୍ ଆସ୍ବା ନା, ମୋର୍ ପଇସାରୁ ଗୋଟେ ଘିନି ପାରିଛେଁ, କରିପାରିଛେଁ ଜିନିଷ୍ଟେ ବୋଇଲେ। କ୍ୟାମେରାଟେ ବି ଘିନିଥିଲି ସେ ଟାଇମ୍ରେ, ଫଟୋ ଯେନ୍ ଉଠଉଥିଲେ, ଡିଜିଟାଲ୍ କ୍ୟାମେରା ନୁହେଁ, ସାଧା କ୍ୟାମେରା, କୋଡାକ୍ କ୍ରୋମା, ବହୁତ ଭଲ୍ କ୍ୟାମେରାଟେ, ବହୁତ କ୍ଲିଅର୍ ଫଟୋ ଆଏସି। ଆପଣମାନେ ଜାଣିଛନ୍ ବି କୋଡାକ୍ କମ୍ପାନୀର ସେ ଟାଇମ୍ରେ ପୁରା ମାନେ ବ୍ରାଣ୍ଡରେ ଥିଲା, ଟ୍ରେଣ୍ଡରେ ଥିଲା। ବେଲେ ହେନ୍ତା ବହୁତ ଜିନିଷ୍ ଘିନିଥିଲି। ବୋଲେ ସେ ଓଭନ୍ଟା ଅଛେ ତାଇ। ବାକି ଅସୁବିଧା କାଣା ହେଇସି କହେମି କେଁ, କେନ୍ ଭିତରେ ସେଟା ଭରିଥିସି କଭର୍ ଭିତରେ ତାର୍, ଆଉ କାଢ଼ିକିରି ସେଟା ବନାବାଟା ମହାକଡ଼ା। ସେଥିର୍ଲାଗି ମୁଇଁ ଭାବୁଛେଁ କି ଇଏ କହୁଛନ୍, ବହୁତ ଥର ବି କହିଲେ ନ କି ମାଇକ୍ରୋୱେଭ୍ଟା ଆନି ପକାମା, ହେଲେ ମୁଇଁ ନାଇଁ ବୋଲୁଥିଲି, ଇଥି ତ କାମ ଚଲିଯିବା, କାଣା ହେଲା ଯେ ଆନବ ବୋଲୁଥିଲି। କିନ୍ତୁ ମତେ ଲାଗୁଛେ କି ଇହାଦେ ଦରକାର ହେଲାନ ବୋଲେ ଆନମା। କିନ୍ତୁ ଇହାଦେ ସେହି ମାନେ ଯେନ୍ ଓଭନ୍ଟା ମୁଇଁ କହୁଛେଁ, ବହୁତ ଦିନର ଜୁହ୍ନା ଓଭନ୍ଟା, ସେଥିରେ ହିଁ କର୍ମା। ବୋଇଲେ ସେଟା ମୁଇଁ ଦେଖେଇ ଦଉଛେଁ ଆପଣମାନଙ୍କୁ। ଦେଖୁନ୍ ମୋର୍ ଓଭନ୍ଟା, ଏଇଟା ହଉଛେ ବଜାଜ ଓଭନ୍। ସେ ଟାଇମ୍ରେ ବୋଧ ହୁଏ 850 ଟଙ୍କା ପଡ଼ିଥିଲା। ଦେଖୁନ୍ ଲେଖା ହେଇଛେ ବଜାଜ। ବେଲେ ବହୁତ ବଢ଼ିଆ ହେସି ବି ଏଥିରେ ବି କେକ୍। ଆଉ ତାର୍ ଟିନ୍ଟା ହଉଛେ, କେକ୍ ଟିନ୍ଟା ହଉଛେ ଏଇଟା। ଯେନ୍ ପ୍ରକାରର କେକ୍ ତାମାନେ କରିପାରବେ, ମାନେ କରବାର୍ ଲାଗି ଚାହିଁବେ ବି କରିପାରବେ। ତାର ଏତ୍କି ଏଡ଼କି ଏଡ଼କି ଟିନ୍ ମାନେ ବି ଅଛେ, ମାନେ ବଢ଼ିଆ ଷ୍ଟାଇଲ୍ ଡିଜାଇନ୍ର। ବେଲେ ଏଥିରେ ଆଜି କେକ୍ ବନାବା। ଆଉ ଜାଣିଛନ୍ ଏଇଟା କେତେ ବରଷ ହେଲାନ ଯେ, ହାରାହାରି 26-27 ବରଷ ହେଇଗଲାନ, ଫିର୍ ବି ବଢ଼ିଆ ହିସାବେ ଅଛେ, ନୂଆ ଦିଶୁଛେ, ହଉଛେ ବି ବଢ଼ିଆ। ବାକି ମୁଇଁ ହଦରିକି ନାଇଁ କଲେ କାହାର ଦୋଷ ବୋଲେ ଆଜି ହେଥି ହିଁ କର୍ମା ଆମର୍ chocolate biscuit, chocolate cream biscuit, cream cake। ବେଲେ ଦେଖ ପହଲା କେନ୍ତା କର୍ମା ଯେ, ଆମର ଏଇ ଯେନ୍ ବିସ୍କୁଟ୍ ଯାକ ଅଛି ନିକେ, ଦେଖେଇ ଦଉଛେ ଆପଣମାନଙ୍କୁ, ଗଦେଇଛେ ସବୁ ବିସ୍କୁଟ୍। ଜୁମ୍ ଟିକେ କରିଦେସି, ବାକି ଜୁମ୍ ନାଇଁ ହେବା। ଦେଖିପାରୁଛନ୍ ତ, ଆପଣମାନଙ୍କୁ ଦିଶୁଛେ ତ? ବେଲେ ଏଇଟା କେନ୍ତା କାଢ଼ମା, ଏଟାର କ୍ରିମ୍ ଯାକ ତାର କାଢ଼ିଦେମା। ଦେଖେଇ ଦଉଛେ। ଯେନ୍ ଓରିଓରୁ କର୍ମି ବୋଲି ଭାବିଥିଲି ନିକେ, ସେ ଓରିଓରୁ ହିଁ ଆମେ ଷ୍ଟାର୍ଟ କର୍ମା। ରଖୁନ୍। ଏ ସବୁକେ ନିକେ ଆପଣଙ୍କୁ ଏଟାକେ କରିକିରି ଏନ୍ତା କରିକିରି ଆମେ ପାଖୁ ଦେଖେଇ ପାରମି, ଏନ୍ତା ହିଁ କରିଦଉଁ। ଷ୍ଟାଣ୍ଡକେ ଟିକେ ଛୋଟ କରିଦେସି ଆମର୍ ଟ୍ରାଇପଡ଼୍କେ, ବୋଇଲେ ଆପଣମାନେ ପାଖୁ ଦେଖିପାରିବେ ମୁଁ କେନ୍ତା କରୁଛେଁ ଯେ। ଦେଖିବେ ହେଇଗଲା।
ଫାଷ୍ଟ ଓରିଓରୁ ଷ୍ଟାର୍ଟ କର୍ମା। ଇହାଦେ ହେଇଛେ ଦୁଇପହର। ଆଜି ହଉଛେ ନିକେଁ କେତେ ତାରିଖ? ଆଜି 29 ତାରିଖ। ଆଜି ସେ ରାଫାଲ ଆଏବା ନା ଫ୍ରାନ୍ସରୁ, ରାଫାଲ ପହଞ୍ଚି ଯିବାନ, 2 ବଜେ ପହଞ୍ଚିବାର କଥା। ଆଉ ଇହାଦେ ତ 4:30 ହେଇଗଲାନ, ପହଞ୍ଚିଯିବା। ମୁଁ ପହେଲା ଆପଣଙ୍କୁ ଗୁଟେ ଯୁଡ଼େର ଦେଖେଇ ଦଉଛେଁ। ଦେଖୁନ୍, ଏଥିରେ କ୍ରିମ୍ ଅଛେ ଯେନ୍, ବିସ୍କୁଟକେ ମଝିରୁ କାଢ଼ିଦେବେ ଆଉ କ୍ରିମ୍କେ ବାହାର କରିଦେବେ। କ୍ରିମ୍କେ ଅଲଗା ରଖିଥିବା, ପଛେ ଆମକୁ କେକ୍ ଉପରେ ଦେବାର, ମାନେ ଡେକୋରେଟ୍ କରବାର୍ ଲାଗି ଦରକାର ପଡ଼ବା। ଏନ୍ତା କରିକି ଆମେ ସବୁ ବିସ୍କୁଟ କାଢ଼ିଦେମା। ଏଇଟା କି ନାଇଁ ଛୁଆମାନଙ୍କୁ କରବାର୍ ଲାଗି କେବେ ବି ନାଇଁ କହେବେ, କାଏଁ ବେଲେ ଛୁଆମାନେ ସବୁ କ୍ରିମ୍ ଖାଇଦେବେ। କ୍ରିମ୍ ବିସ୍କୁଟର ମାନେ ଛୁଆମାନଙ୍କୁ ଯଦି ଖାଇବାକେ ଦେବେ ବେଲେ ଗୁଟେ ଡିମେରିଟ୍ ହଉଛେ ଯେ ବିସ୍କୁଟ ଯାକ ତ ନାଇଁ ଖାନ୍, କ୍ରିମ୍ ଯାକ ଖାଇକିରି କହିବେ ଆମେ ବିସ୍କୁଟ ଖାଇ ସାଇଲୁଁ ବୋଲି। ସେଟା ହଉଛେ ଅସୁବିଧା। ସେଥିର୍ଲାଗି ଛୁଆମାନଙ୍କୁ ବିଲକୁଲ ନାଇଁ ଦେବେ ଏଇଟା ବାହାର କରବାର୍ ଲାଗି। ଆଉ ଗୁଟେ ପ୍ୟାକେଟ୍ର ବି ଆମର ବର୍ବନର ବି କାଢ଼ି ଦଉଁ। ଦେଖ, ଏଇଟା ବି ହେନ୍ତା କରି ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ, ହେନ୍ତା କରି କାଢ଼ବେ, ଗୁଟେ ଯୁଡ଼େ ଦେଖେଇଦେଲେ। ଏଇଟା ବି ହେନ୍ତା ଚକୋଲେଟ୍ କ୍ରିମ୍ ଏକା ଅଛେ। ଦେଖ, ଏଟାକେ ବି କାଢ଼ିଦେମା। ଏନ୍ତା କରି ସବୁର କ୍ରିମ୍ ଯାକ କାଢ଼ିଦେବେ। ତାରପରେ କାଣା କର୍ମା, ମୁଇଁ ଆପଣମାନଙ୍କୁ ବତଉଛେଁ। ଦେଖୁନ୍, ଏଟା ଯେ ବିସ୍କୁଟ ଯାକ ସବୁ ବାହାର କଲି, ଯେତ୍କି ଦେଖେଇଥିଲି କଲି, ବାକି କିନି ଏତେ ବି ହେଇଗଲା। ବଡ଼ ଗ୍ରାଇଣ୍ଡରର ଜାର୍ରେ ନିକେ ପେକ୍ ହେଇଗଲାନ ଦେଖୁନ୍। ବେଲେ ଜହଟେ କରି ନା ହୁଏ, ଫେର୍ ଅଲଗା ଦିନ କେଭେ କର୍ମା। ବେଲେ ଏଇଟା ଚାରି ପ୍ୟାକେଟ୍ ମ୍ୟାଜିକ୍ସର, ଦେଖୁନ୍, ମ୍ୟାଜିକ୍ସର ବିସ୍କୁଟ ଏଇଟା ରଖିଦଉଛେ, ଆଉ ନାଇଁ କରେନ। ଚାରି ପ୍ୟାକେଟ୍ ଥାଉ। ଆଉ ତାର୍ କ୍ରିମ୍ ଯାକ ଦେଖୁନ୍ ବାହାର କରିଛେଁ, ଏତ୍କି କ୍ରିମ୍ ବାହାରଲା ଗୋଟେ ବଡ଼ ଗିନାରେ ଗିନେ। ଆଉ ଏଥିରେ ଆମେ କ୍ରିମ୍ ବନାମା, ଅମୁଲ ଚିନି ଦେଇକରି କ୍ରିମ୍ ବନାମା ଆଉ ଡେକୋରେଟ୍ କର୍ମା କେକ୍ରେ। ବେଲେ ଇହାଦେ ଇଟାକେ କେନ୍ତା କଲି ଦେଖୁନ୍, ସବୁ ବିସ୍କୁଟ୍କେ ନେଇ ଥରକେ ଗ୍ରାଇଣ୍ଡିଙ୍ଗ କଲେ ଅସୁବିଧା ହେବା, ନାଇଁ ହେଇପାରେ, ପେକ୍ ହେଇଯିବା ବୋଲିକିରି ଦୁଇଥର କରି ଗ୍ରାଇଣ୍ଡ କରିଦେଇଛେଁ ବଡ଼ ଜାର୍ରେ, ଏତ୍କି ହେଇଯାଇଛେ ପୁରା। ବେଲେ କରିଦେଇଛେଁ। ଗୁଣ୍ଡ ପୁରା ନାଇଁ ହେଲେ ବି ଚିନ୍ତା ନାଇଁ କରିବେ, କାଏଁ ବେଲେ ନେକ୍ସଟ ପ୍ରୋସେସ୍ ଯେନ୍ ଆମର ଅଛେ ନାଇଁ କେଁ, ହେଥିରେ ଗୁଣ୍ଡ ହେଇଯିବା। ହେଥିର୍ଲାଗି କାଣା କର୍ମା, ନେକ୍ସଟ ପ୍ରୋସେସ୍ ଲାଗି ଦେଖୁନ୍, ଚିନି ଇଟା ମୁଇଁ 4 ଚାମଚ ନେଇଯାଇଛେଁ। ଏଥିରେ କେକ୍ ତ ମିଠା ଥିବା, ତାର୍ ବାହାରେ ନିକେ ଚିନି ଟିକେ ଦେବେ, ଆଉ ଟିକେ ମିଠା ଆସ୍ବା ଲାଗି, କାଏଁ ବୋଲେ ଏଇଟା ଫ୍ଲଫି ହେବା, ସ୍ପଞ୍ଜି ହେବା, ବେଲେ ସେଥିର୍ଲାଗି ଚିନି ଟିକେ ଲାଗ୍ବା, ନାହେଲେ ମିଠା ନାଇଁ ଲାଗେ ବାଗିର୍ ଲାଗ୍ସି। ମୁଇଁ ଟିକେ ଜହ ମିଠା ଖାଏସି ତ। ଆଉ ଏଇଟା ହଉଛେ କ୍ଷୀର। ଦେଖୁନ୍, କ୍ଷୀରକେ ବି ଆମେ ଏଥିରେ ଦେଇଦେମା। ହେଲା, କ୍ଷୀର ଦେଇକିରି ବୋଧହୁଏ ଏତ୍କି କ୍ଷୀରରେ ଆମର ଇଟା ଠିକ୍ ହେଇ ନାଇଁ ପାରେ, ଯେତ୍କି ବତରିଆ ବେଟରଟା ହେବାର୍ କଥା। ବୋଇଲେ ଟିକେ ବାଇ ଏଇଟା ଧୋଇକିରି ପାଣି ଦେଇଦଉଁ, ଫେର୍ ବି ଦରକାର ପଡ଼ବା ବୋଲେ ଦିଆ ବି ପଡ଼ିପାରେ ଆହୁରି ପାଣି। କ୍ଷୀର ଥିବା ଯଦି ଆଉ କ୍ଷୀର ଦେବେ। ମୋର୍ ପାଖେ ଏତ୍କି କ୍ଷୀର ଥିଲା, ବହଳ କ୍ଷୀର ଏଇଟା, ବୋଇଲେ ମୁଇଁ ଏତ୍କି ହିଁ କ୍ଷୀର ଦେଇଛେଁ। କ୍ଷୀର ଗ୍ଲାସ୍ ଧୋଇକିରି ପାଣି ଦେଇଦେଲି। ଇହାଦେ ଆମେ ଏଟାକେ ଥରେ ଗ୍ରାଇଣ୍ଡ କରିଦେମା। ଦେଖୁନ୍, ମୁଇଁ କେନ ରଖିଛେଁ, ଏଇଟା ହଉଛେ ଆମର୍ ନିନିର୍ ରୁମ୍, ଦେଖେଇ ଦଉଛେଁ ଆପଣମାନଙ୍କୁ। ଏଇଟା ନିନିର୍ ରୁମ୍, ନିନିର୍ ବହି ପତ୍ର ବି ଅଛେ। ଦେଖୁନ୍, ନିନିର୍ ରୁମ୍ରେ ମତେ ବହୁତ ଭଲ୍ ଲାଗ୍ସି, ଇନ ପ୍ରାୟ କାମ ମୁଇଁ କରସି, ମୋର୍ ପଢ଼ାପଢ଼ି ବି ଭଲ୍ ଲାଗ୍ସି, ବାକି ସବୁ କାମ ବି ଭଲ୍ ଲାଗ୍ସି। ମୁଇଁ ଇନ କରୁଛେଁ ସବୁ। ଇନ ମୋର୍ ଜିନିଷ ପତ୍ର ବି ବହୁତ ରଖିଦେଇଛେଁ। ତାର୍ ବେଡ୍ ବି ପଡ଼ିଛେ, ନାଇଁ ଶୁଏ ବୋଲନ୍ ତ, ବେଡ୍ ପଡ଼ିଥିଲେ ବି ତାହାକେ ଆଉ ଆମେ ଏକଲା ଶୁଇଦେମୁ କାଁ, ନାଇଁ ଶୁଏ, ବାକି ପଡ଼ିଥିସି। ପଢ଼ି ପଢ଼ି କେତେବେଲେ ଇନ ଶୁଇକିରି ବି ପଢ଼୍ସି, ବସିକିରି ବି ଟେବୁଲ୍ ଚେୟାର ପଢ଼୍ସି। ବେଲେ ଏଇଟା ହଉଛେ ନିନିର୍ ରୁମ୍। ଆଉ ମୁଇଁ ଇହାଦେ ନିକେ ଦେଖୁନ୍, ଆପଣମାନଙ୍କୁ ଗ୍ରାଇଣ୍ଡରଟା ବି ଇନ ହିଁ ରଖିଦେଇଛେଁ, ଦେଖିପାରୁଥିବେ ଆପଣମାନେ। ବେଲେ ହେଥିରେ ଗ୍ରାଇଣ୍ଡ କରି ଆନମା।
ହେଇଯାଇଛେ ଆମର ଏଇଟା ଦେଖୁନ୍, ବାକି ଟିକେ ଟିକେ ବାକି ରହିଯାଇଛେ, ପାଣି ଦିଆ ନାଇଁ ଲାଗେ ବାଇ ଲାଗୁଛେ, ଏଇଟା ବି ହେଇଯିବା। ଆଉ କେନ୍ତା ପୁରା ଚିକଣ ହେଇକିରି ହେଇଛେ ଦେଖେଇ ଦଉଛେ ଆପଣମାନଙ୍କୁ। ପୁରା ବଢ଼ିଆ ବେଟର୍ ରେଡ଼ି ହେଇଯାଇଛେ। ଇହାଦେ ଏଇଥି ଆମେ କାଣା କର୍ମା, ଟିକେ ବାଇ ହାତ ଧୋଇକିରି ପାଣି ଦେଇ ଦଉଛେ, କିଛି ଅସୁବିଧା ନାଇଁ ହୁଏ। କାରଣ ବେଲେ ଆଉ ଚାରି ଛଅଟା ବିସ୍କୁଟ ଗୁଣ୍ଡ ହେବାର୍ ଲାଗି ବାକି ଅଛେ। ତାପରେ ଆମେ ଦେମା ଏଥିରେ ବେକିଂ ପାଉଡ଼ର। ଯଦି ବେକିଂ ପାଉଡ଼ର ନାଇଁ ଥିବା ନେଇକେ ବେକିଂ ସୋଡ଼ା ବି ଦେଇପାରବେ, ବାକି ମୋର୍ ପାଖେ ଯେହେତୁ ଅଛେ ବେକିଂ ପାଉଡ଼ର, ବେକିଂ ପାଉଡ଼ର ଦେଖୁନ୍ ଏକଦମ ଛୋଟ ପିଉଁଟେ ଚାମଚ ଏ, ଇ ଚାମଚରେ ଚାମଚେ ଦେଇଦେଲି। କିଏ କିଏ ନାଇଁ ଦେଇକିରି ବି କରବାର୍ ଲାଗି ଚାହିଁବେ ବୋଲେ କରିପାରବେ, ବାକି ଦେଲେ ଆଉ ଟିକେ ଫୁଲବା ଭଲ କରି। ଆଉ ଗୋଟେ ସିକ୍ରେଟ୍ ଟିପ୍ସ, ସ୍ପଞ୍ଜି କେକ୍ ବନାବାର ସିକ୍ରେଟ୍ ଟିପ୍ସଟା ହଉଛେ, ଦେଖେଇ ଦଉଛେ ଆପଣମାନଙ୍କୁ, ପ୍ରାୟ ଜାଣି ନାଇଥିବେ, ସେଥିର୍ଲାଗି ମୁଇଁ କହିଦଉଛେ। ଭିନେଗାର ଚାମଚେ ଦେଇଦେବେ, କେକ୍ ବନାଲା ବେଳେ ଭିନେଗାର ଚାମଚେ ଦେଇଦେବେ। ଫୁଡ଼୍ ଭିନେଗାର ପ୍ରାୟ ଘରେ ବ୍ୟବହାର କରୁଥିବେ, ଯେନ୍ମାନେ ନାଇଁ ବ୍ୟବହାର କରୁଥିବେ ବି ଏଇଟା ମିଳିଯାଏସି। ଗୋଟେ ଚାମଚ ଭିନେଗାର ଦେଇଦେବେ, ବହୁତ ବଢ଼ିଆ ସ୍ପଞ୍ଜି କେକ୍ ହେବା। ମୁଇଁ ଆପଣମାନଙ୍କୁ ଆଜି କରିକି ଦେଖୁଛେଁ। ଏଇଟା ହଉଛେ କେକ୍ ସ୍ପଞ୍ଜି କରବାର୍ ଲାଗି ମାନେ ଗୋଟେ ସିକ୍ରେଟ୍ ରେସିପି ଏ। ଏଇଟା ଆଉ ଥରେ ଦେଇଦେଲି ବେକିଂ ପାଉଡ଼ର ଆଉ ଇଏ ଆମର ଇଏ କେକ୍, ସରି, କାଣା କି ଭିନେଗାର ଦେଇଦେଲି। ଆଉ ଇହାଦେ ଆଉ ଥରେ ଏଇଟା ଗ୍ରାଇଣ୍ଡ କରିଦେମା। ଆଉ ତାପରେ ମୁଇଁ ଇ ଟ୍ରେ ରେଡ଼ି କରିଦେଇଛେଁ ଆଗରୁ, ଆପଣମାନଙ୍କୁ ଦେଖେଇଛେଁ ବି। ଦେଖୁନ୍, ବଟର୍ ପେପର୍ ଦେଇଦେଇଛେଁ, ପେପର୍ରେ ବଟର୍ ଦେଇଛେଁ ବୋଲୁନ୍ ତ, ବଟର୍ ପେପର୍ ନାଇଁ ଥାଇ ମୋର୍ ପାଖେ, ଯେନ୍ ଆମର୍ ନ୍ୟୁଜ୍ ପେପର୍ରେ ତେଲ ଦେଇ ଦେଇଛେଁ, ଚାରିଆଡ଼େ ବି ତେଲ ଲଗେଇ ଦେଇକିରି ଟିକେ ମଇଦା ଛିଡ଼କି ଦେଇଛେଁ ବୋଇଲେ ଏଥିରେ ଦେଇଦେମି ଆଉ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ବହୁତ ବଢ଼ିଆ ସ୍ମୁଥ୍ ବ୍ୟାଟର୍ ପୁରା ହେଇଯାଇଛେ ଆଉ ପୁରା କ୍ରିମି ଟେକ୍ସଚର୍ ଆସିଛେ। ଦେଖୁନ୍, ବଢ଼ିଆ ସାଇନିଂ ଆସୁଛେ। ଏତ୍କି ବତିରିଆଟା ଆମେ ଯଦି କର୍ମା, ବହୁତ ବଢ଼ିଆ କେକ୍ ଆମର୍ ହେବା। ଏନ୍ତା ବତିରିଆ ବ୍ୟାଟର୍ କରବେ ଆଉ ଏଟାକେ କାଁ କରବେ, ଇ ଯେନ୍ ଟ୍ରେରେ ଆପଣମାନଙ୍କୁ ନାଇଁ ଦିଶବାର ବୋଧ ହୁଏ, ମୁଇଁ ଦେଖେଇ ଦଉଛେଁ। ପୁରା ତଳ ହେଇଯାଉଛେ ମୋବାଇଲଟା, ଇହାଦେ ଦିଶୁଛେ। ଦେଖୁନ୍, ଏଟାକେ ସବୁ ଢାଳି ଦେଉଛେ। ମୁଇଁ ଏଥିରେ ଆଗରୁ ବଟର୍ ପେପର୍ ଆଉ ଚାରିଆଡ଼େ ତେଲ ଲଗେଇ ଦେଇକିରି କାଁ କରି ମଇଦା ଛିଟକି ଦେଇଥିଲି କି ଆମର୍ କେକ୍ ଯେତେବେଲେ ରେଡ଼ି ହେବା ନାଇକେଁ ଚାରିଆଡ଼ୁ ଆରାମସେ ବାହାରି ଯିବା, କେନ୍ସିନ ଲଟକିକିରି ନାଇଁ ରହେ, ହେଥିର୍ଲାଗି ଲଗେଇ ଦେଇଥିଲି। ଆଉ ଏଟାକେ ମୁଇଁ ଆଉ ଥରେ ଗ୍ରାଇଣ୍ଡ କଲି, ତାର୍ ମାନେ ହଉଛେ ବେକିଂ ସୋଡ଼ା, ବେକିଂ ପାଉଡ଼ର ଆଉ ଆମର ଭିନେଗାର ଦେଇକିରି ଆଉ ଥରେ ଗ୍ରାଇଣ୍ଡିଙ୍ଗ କରବାର ମାନେ ହଉଛେ ଏଇଟା ବଢ଼ିଆ ସେ ଫୁଲବା, ସ୍ପଞ୍ଜି ହେବା, ହେଥିର୍ଲାଗି ହେନ୍ତା କରିଥିଲି। ଆପଣ ହାତେ ଚାହିଁଲେ ବି ଏନ୍ତାରି ଫେଣ୍ଟି ପାରବେ, ଟିକେ ଫେଣ୍ଟି ଦେବେ, ଟିକେ ଟାଇମ୍ ଲାଗ୍ସି ହାତେ ଫେଣ୍ଟବାର୍ ଲାଗି, କିନ୍ତୁ ଏଇଟା ଦୁଇଥର ଗ୍ରାଇଣ୍ଡ କରିଦେଇଛେଁ, କେନ୍ତା ବଢ଼ିଆ କେକ୍ ହେବା ଆପଣମାନେ ଦେଖିବେ। କେକ୍ ରେଡ଼ି ହେଲା ପରେ ଆମେ ତାହାକେ ସଜାବାର ବ୍ୟବସ୍ଥା କର୍ମା।
ଏଥିରୁ ବାହାର କରବାଟା ବହୁତ କଡ଼ା ଏ। କଲା ବେଲେ ସିନା ବଡ଼ା ସହଜ ଲାଗ୍ସି ଗ୍ରାଇଣ୍ଡରରେ, ବାକି କିନି ବାହାର କଲା ବେଲେ ଗହଦି ଯାଏସି ସବୁ, ତଥାପି ବି ନାଇଁ ବାହାରି ପାରେ। ଥାଉ ହେତ୍କି, ଆର୍ ନାଇଁ ପାରୁନ। ଇହାଦେ ଏଟାକେ ଟିକେ ଆମେ କାଁ କର୍ମା, ଟିକେ ଏନ୍ତା ସେଟ୍ କରବାର୍ ଲାଗି ଏନ୍ତା କରି ଏନ୍ତା ଟିକେ କରିଦେମା। ତାପରେ ଏଟାକେ ନେଇକିରି ଆମର୍ ଗରମ କରିଦେଇଛେଁ ଓଭନ୍। ଦେଖୁନ୍, 180 ଡିଗ୍ରୀରେ 15 ମିନିଟ୍ ହେଲାନ ଗରମ ହଉଛେ, ଦେଖିପାରୁଛନ୍। ହେଥିରେ ନେଇକି ବସେଇଦେମା। ମୋର୍ ହାତ କେନ୍ତା ହେଇଛେ ଦେଖୁନ୍, ଚକୋଲେଟ୍ ଲାଗି। ବୋଲେ ହେଥିରେ ନେଇକି ବସାମା। ଆମକୁ କପଡ଼ାଟେ ଦରକାର, ପୁରା ଗରମ ଅଛେ। ଇଥେ ତାର୍ ଢାପନିକେ କାଢ଼ି ହେସି ପହେଲା। ତଳେ ହିଁ ଜଖବା ହେଇ ପଡ଼ବା, ତାତି ଯାଉଛି ପୁରା। ରୁମାଲ ବି ମୋର୍ କେନ୍ତା ହେଇଗଲା, କାଚି ଦେମା। ଇନ ପାଣି ନାଇନ ହାତ ଧୋଇବା ଲାଗି ତ କେତେ ଯାଉଛି। ଇନ ରଖିଦେମା ଆଉ ଫେର୍ ଢାପି ଦେମା। ଚେକ୍ କରିଦେସି ତଥାପି ଆମର୍ 180 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ରଖିଦେଇଛେଁ। ହେବାର୍ ଲାଗି ଆମକୁ ପ୍ରାୟ 20-25 ମିନିଟ୍ ଲାଗିଯିବା। ବେଲେ ଏ 20-25 ମିନିଟ୍ ଆମେ କାଣା କର୍ମା, କିଛି ଗୁଟେ ତ କରୁଥିମା, କିଛି ଘରର୍ କାମ୍ ଯାଉଛେଁ କରିଦଉଥିମି। ଆପଣମାନଙ୍କର ସାମ୍ନାକେ ସେତେବେଲେ ଆଇମି ଯେତେବେଲେ କି କେକ୍ ଆମର୍ ରେଡ଼ି ହେଇଯିବା। ଆପଣମାନଙ୍କୁ ଦେଖାମି, ତାର ଉପରେ ସଜାବାରଟା ବି ଦେଖାମି। କାହାରି ଜନ୍ମଦିନ ନୁହେଁ ସେ ଆଜି, ବାକି ମନ ଲାଗଲା କରିଦେଲି। ଆଉ ଆପଣମାନେ ଭାବୁଥିବେ କେତେ ପ୍ରକାରର ବିସ୍କୁଟ ଥି କରିଛେ କେକ୍ ବୋଲି। କାଣା ଅଛେ, ସବୁ ତ ଚକୋଲେଟ୍ ବିସ୍କୁଟ ଆଏ। ଯେତେ ପ୍ରକାରର ଥି କାଣା ଅଛେ, ସବୁ ଚକୋଲେଟ୍ କ୍ରିମ୍ ବିସ୍କୁଟ ଆଏ। ବେଲେ ସେଥିର୍ଲାଗି ସବୁ ପ୍ରକାରର ବିସ୍କୁଟରେ ଆଜି ମୁଇଁ ଚକୋଲେଟ୍ କେକ୍ ବନଉଛେ। ଆପଣମାନେ ବି ଚାହିଁଲେ କରିପାରବେ। ଓରିଓ ବିସ୍କୁଟରେ ବି ପୁରା ସ୍ପେସ୍, ଖାଲି ଓରିଓ ବିସ୍କୁଟରେ ବି କରିପାରବେ, ଖାଲି ହାଇଡ୍ ଆଣ୍ଡ ସିକ୍ରେ ବି, ଖାଲି ବର୍ବନରେ ବି କରିପାରବେ। ତାର୍ ବାହାରେ କିନି ଆଉ କାଣା କହୁଛେଁ, ପାର୍ଲେଜି ବିସ୍କୁଟରେ ବି ବହୁତ ବଢ଼ିଆ କେକ୍ ହେସି। ପାର୍ଲେଜି, ଆମର ଭିଟାମାରି ଗୋଲ୍ଡ, ଇ ବିସ୍କୁଟ ମାନଙ୍କୁ ବି ବହୁତ ବଢ଼ିଆ କେକ୍ ହେସି। ଆଉ ମଇଦାରେ ବି ବିନା ଏଗ୍ ବାଲା, ବିନା ଅଣ୍ଡା ବାଲା କେକ୍, ଆମେ ତ ଭେଜିଟେରିଆନ୍ ଆଉ ବେଲେ ବିନା ଅଣ୍ଡା ବାଲା କେକ୍ ବି ମୁଇଁ ଆପଣମାନଙ୍କୁ ନେକ୍ସଟ ବତାମି। ବେଲେ ଦେଖୁଥାଉଁ, ଫେର୍ ଆପଣମାନଙ୍କର ସାମ୍ନାକେ ଆସ୍ମି ଆଉ ଦେଖାମି ଆମର୍ କେକ୍ କେନ୍ତା ହେଇଛେ।
ସାର୍ ବାପା ତ ଆର୍ ଟିକେ ନାଇଁ ଜାନୁଥିବେ ବିଲକୁଲ ବୋଇଲେ।
ଦେଖୁନ୍, ଆମର ଏଟା କେକ୍ ମୁଇଁ ହେଇଗଲାନ, ଥଣ୍ଡା ବି ହେଇଗଲାନ, କେକ୍ ହେଇଯାଇଛେ। କେଡ଼େ ସୁନ୍ଦର ବାହାରି ଆଇଲା ଦେଖୁନ୍। ଆର୍ କିଛି କେନ୍ସିନ ନା ଅଟକିଲା, ଖାଲି ଏ ଯେନ୍ ବଟର ପେପରଟା ଦେଇଛେଁ କିନି। ବଟର ପେପରଟା ଦେଇଛେଁ, ଏଟା କାଢ଼ିଦେମା ଇହାଦେ, ଆରାମସେ କାଢ଼ି ହେଇଯିବା ବି। ଦେଖୁନ୍, ଆମର୍ କେକ୍ ପୁରା ରେଡ଼ି। ବାକି ଅସୁବିଧାଟା ଇଥି ରହେଲା ଯେ ଏଇଟା ନେଇକେଁ ଫୁଲି ନାଇଁ ପାରଲା। କାଁ ବେଲେ ମୁଇଁ ସେ ଗ୍ରାଇଣ୍ଡରରେ ଖାଲି ମାନେ ଟିକେ ଯେନ୍ ବୁଲେଇ ଦେଲି ଗ୍ରାଇଣ୍ଡର, ନିଜେ ନାଇଁ ଫେଣ୍ଟି ବେଲେ ହେଥିର୍ଲାଗି ଅସୁବିଧା ହେଇଗଲା, ଫୁଲି ନାଇଁ ପାରି ଯେତ୍କିରି ଫୁଲବାର୍ କଥା। ତଥାପି ବି ହେଇଛେ, ଦେଖୁନ୍, ସଫ୍ଟ ଲାଗୁଛେ। ଇହାଦେ ଆମେ କର୍ମା ଆମର୍ ଯେନ୍ ଇଏ କ୍ରିମ୍ ଦେବାଟା ନାଇଁ କହୁଥିଲି କେଁ, ସେ କ୍ରିମ୍ ରେଡ଼ି କର୍ମା। ଏଥିରେ ଅମୁଲ ପାଉଡ଼ର ଦେଇ ଦେଇଛେଁ 4-5 ଚାମଚ। ତାପରେ ଏଇଟା ଯାକ ସେ ଯେନ୍ ଆମର କ୍ରିମ୍ ବିସ୍କୁଟରୁ କ୍ରିମ୍ ବାହାର କରିଥିଲି, ଦେଖୁନ୍, ଏଟାକେ ଆମେ ଟିକେ ପାଣି ଦେଇକିରି, ପାଣି ଉଷୁମ କରିଦେଇଛେଁ, ଜହ ନାଇଁ, ଟିକେ ପାଣି ଦେଇକିରି ଏଇଟା ଗ୍ରାଇଣ୍ଡ କରି ଆନୁଛେଁ।
ଆଉ ଦେଖଉଛେଁ ଆପଣଙ୍କୁ। ଦେଖୁନ୍, କେକ୍ ଇଟା କିନି କାଟି ଦେଇଛେଁ, ଆପଣମାନଙ୍କୁ ଦେଖାବାର୍ ଲାଗି। ନାଇଁ ହେଇପାରଲା ସ୍ପଞ୍ଜ, ମାନେ ପୁରା ସେ ଜାଲିଦାର ନାଇଁ ହେଇପାରଲା, ଫିର୍ ବି ଅଛେ, ସଫ୍ଟ ଅଛେ, ବଢ଼ିଆ ଅଛେ। ମୁଇଁ ନାଇଁ ଫେଣ୍ଟଲି, ଟିକେ ହାତେ ଫେଣ୍ଟିଥିଲେ ଜହ ଭଲ୍ ହେସି। ଗ୍ରାଇଣ୍ଡରରେ ଥରେ ବାଇ ଗ୍ରାଇଣ୍ଡ କରିଦେଲି ଆଉ ହେଇଯିବାନ ବୋଇଲି। ଟାଇମ୍ ହେଇଥିଲାନ ବୋଲୁନ୍ ତ ଲାଇନ୍ ପଲାବାର୍ ଥିଲା, 5ରୁ 6 ଆମର ଇନ ପାୱାର କଟ୍ ହେସି। ବୋଲେ ଇହାଦେ ମୁଇଁ କ୍ରିମ୍ ରେଡ଼ି କରିଦେଇଛେଁ ଦେଖୁନ୍। ଆଉ ଏଥିରେ ଆମେ କ୍ରିମ୍ ଦେମା। କାଟିକି ଦଉଛେଁ ଏଥିର୍ଲାଗି ଯେ ଭିତରକେ କ୍ରିମ୍ ଆର୍ ଟିକେ ଭେଦି ଯିବା। ଦେଖୁନ୍, କ୍ରିମ୍ ବଢ଼ିଆ ହେଇଛେ ଅମୁଲ। ଆଉ ସେ ଯେନ୍ କ୍ରିମ୍ ଯାକ ବିସ୍କୁଟ୍ର ନାଇଁ ରଖିଥିଲି କି ହେଟା ବାହାରି ଯାଉଛେ। ଚକୁରେ ଏନ୍ତା କରି ଲଗାମା କ୍ରିମ୍, ସମାନ କରି ଚାରିଆଡ଼େ ଏନ୍ତା ଫୈଲେଇ ଦେବେ। ଇ କେକ୍ ବନାବାଟା ବହୁତ ସହଜ ନୁହେଁ ସେ। ଇହାଦେ କିନି ଟିଭିରେ ସଙ୍କଟ ମୋଚନ ହନୁମାନ ଦଉଛେ। ଆପଣମାନେ ବି କିଏ କିଏ ଦେଖୁଥିବେ, ଆମେ ଦେଖସୁଁ ସବୁଦିନ। ଇହାଦେ ଇଟା ଦେଖସୁଁ। ଦେଖୁନ୍, ଇଟା ପଡ଼ିଗଲା ଯେନେ ଲାଗିଗଲା। ଇହାଦେ ଇଟା ଦେଖସୁଁ। ଆଉ 9 ବଜେ ଯେନ୍ ଦେସି ନିକେଁ, 9ରୁ 10, କାଣା କି ହେଟା କ୍ରିଷ୍ଣା ଦେଖଲା ବେଲକେ ତ ବହୁତଟେ କରି ତାମାନେ ରେସିପି ମାନେ ମୁଇଁ ବନଉଥିସି, ହେଟା ମାନେ ଜାଣିଥିବେ। ଏ ଭିତରକେ ବି ଭେଦି ଯିବା ଏ କ୍ରିମ୍ଟା, ଆଉ ଟିକେ ଟେଷ୍ଟି ଲାଗ୍ବା ବୋଲି ମୁଇଁ କାଟିଦେଲି ଆଗରୁ। ଆପଣ ନାଇଁ କାଟିକିରି ବି ଯଦି ଲଗାବେ ବେଲେ ଲଗେଇ ପାରବେ। ଇହାଦେ କ୍ରିମ୍ ଥି ଇଟା ଲଟକି ଯିବା ବୋଧେ, ଇହାଦେକା ଲଟକିବା କ୍ରିମ୍ ଲାଗି। ପୁରା ଭଲ୍ କରି ଇଟା ପୁଛି ଦେଇକିରି ଏନ୍ତା ଲଗେଇଦେମା ଚାରିଆଡ଼େ। ଚକୋଲେଟ୍ କେକ୍ ହେ, କିଛି ନାଇଁ, ସ୍ପଞ୍ଜି ନାଇଁ ହେଲେ ବି ଭଲ୍ ଲାଗ୍ବା, ବାକି ସ୍ପଞ୍ଜି ହେଲା ଆଉ ଟିକେ ଭଲ୍ ଲାଗ୍ସି। କର୍ମା ଆଉ ଦିନେ ଫେର୍। ଦେଖିଲେ ତ କେତେ ପ୍ୟାକେଟ୍ ବିସ୍କୁଟ୍ ମୁଇଁ ରଖିଥିଲି, ତଥାପି ବେଶୀ ହେଇଯିବା ବୋଲି 4 ପ୍ୟାକେଟ୍ କ୍ରିମ୍ ବିସ୍କୁଟ୍ କାଢ଼ିଦେଲି, ଆଉ ନାଇଁ କଲିନ। ଜହଟେ କେତେ କର୍ମା ବୋଲି ହଦରି ଦେଲି ବଲୁନ୍ ତ ବିସ୍କୁଟ୍ରୁ କ୍ରିମ୍ କାଢ଼ିକିରି କରବାର୍ ଲାଗି। ଇଆଡ଼ୁ ଟାଇମ୍ ହେଇଯାଇଥିଲା ନ, ଆମର୍ ପାୱାର କଟ୍ ହେବା ବୋଲେ ଓଭନ୍ ଥି ନାଇଁ ହେଇପାରେ। ପାୱାର କଟ୍ ହେଇଯିବା, ଲାଇନ୍ ପଲେଇଯିବା ହେଲେ ଆଉ କେନ୍ତା କରି ହେବା? ସେଥିର୍ଲାଗି ଚାରିଆଡ଼େ ଏନ୍ତା ଲଗେଇଦେମା। ଯେନ୍ ଆଡ଼େ ନାଇଁ ଲାଗିଥିବା ଏନ୍ତା ଟିକେ ଟିକେ ଛୁରୀରେ ନେଇଯିବେ ଆଉ ସମାନେ ଲଗେଇଦେବେ। ହେଇଗଲା ରେଡ଼ି ଆମର ବିସ୍କୁଟର ଚକୋଲେଟ୍ କେକ୍। ଇନ ନାଇକେଁ ଇଆଡ଼େ ଟିକେ ବି ନାଇଁ ଲାଗି, ଟିକେ ବି ଲଗେଇଦେମା। ଆପଣମାନେ ବି ଏନ୍ତା କରି ଘରେ ବନାବେ। ମୁଇଁ କାଟିଦେଲି ଯେ ଅସୁବିଧା ହେଲା କାଇଁ, ସେଇଟା ଚକୋଲେଟ୍ ଚିପ୍ସ ଗୁଡ଼ା ବି ଥିଲା, ପକେଇଦେଲି ଡେକୋରେସନ୍ ଲାଗି ନୁହେଁ, ସେ ସବୁ ପକେଇ ଦେଇଛେଁ। ବେଲେ ରେଡ଼ି ହେଇଗଲା ଆମର୍ ଚକୋଲେଟ୍ କେକ୍। ଆଉ ଦେଖୁନ୍, ମୋର୍ ସାଙ୍ଗେ ଆପଣମାନେ ବି ଖାଉନ୍ କ୍ରିମ୍ ୱିଥ୍ ଚକୋଲେଟ୍ କେକ୍। ଘରେ ଏନ୍ତା କରି ଆପଣମାନେ ବନାବେ, ଯେକୌଣସି କ୍ରିମ୍ ବିସ୍କୁଟ୍ରେ ଆପଣମାନେ ବନେଇ ପାରବେ।
ଆଉ କେନ୍ତା ଲାଗଲା ମୋର୍ ରେସିପି? ବହୁତ ସହଜିଆ ଏ। ଆପଣମାନେ କଢ଼େଇରେ କି ତାୱାରେ ବି କରିପାରିବେ। ବାଲି ଦେଇକିରି ହଉ, ଲୁଣ ଦେଇକିରି ହଉ କି ନା ହେଲେ ସୋଜ୍ ବି ତାୱା ଗରମ କରିକିରି ସେଥିରେ ଗୋଟେ ଷ୍ଟାଣ୍ଡଟେ ଦେଇଦେବେ ଆଉ ତାର ଉପରେ ଯେନ୍ ବର୍ତ୍ତନରେ ଆପଣ କେକ୍ କରିବେ, ଏନ୍ତା ପ୍ରୋସେସ୍ରେ ହିଁ କେକ୍ କରିପାରିବେ। ବୋଲେ ଆପଣମାନେ ଘରେ ଟ୍ରାଏଲ୍ କରିବେ, କେନ୍ତା ଲାଗଲା ମୋତେ ସିଓର କହିବେ, କମେଣ୍ଟ ବକ୍ସରେ ଲେଖିବେ। ମୋର୍ ବ୍ଲଗ୍କେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ନାଇଁ ପାସରିବେ। ଲାଇକ୍ଟେ, ସେୟାର, ଲାଇକ୍ଟେ ନିହାତି କରିବେ ଆଉ ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର ବି କରିବେ। ବୋଲେ ମୋର୍ ଏତ୍କିରେ ଭିଡ଼ିଓଟା ରଖୁଛେଁ, ବ୍ଲଗ୍ଟା ରଖୁଛେଁ। ଫେର୍ ବହୁତ ଜଲ୍ଦି ଗୋଟେ ନୂଆ ଆଉ ୟମି ରେସିପି ନେଇକିରି ଆପଣମାନଙ୍କର ସାମ୍ନାକେ ନିଶ୍ଚୟ ଆଇମି, ବହୁତ ଜଲ୍ଦି ଆଇମି। ରହୁଛେଁ, ଜୁହାର।